ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ନେଇ ହାଇକୋର୍ଟରୁ ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କୁ ଜାରି କରାଯାଇଛି ନୋଟିସ୍, ଯାହାଫଳରେ ଆଇନଗତ ବିବାଦକୁ ଟାଣି ହୋଇ ଆସିଛନ୍ତି ଗଜପତି ମହାରାଜ। ବିଶେଷ କରି ଏହି ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଅନେକ ବାଦବିବାଦ ଲାଗି ରହିଥିବା ବେଳେ ଅନେକ ଆରୋପ ଏବଂ ପ୍ରତ୍ୟାରୋପ ବି ଲାଗି ରହିଛି। ତେବେ ଏସବୁକୁ ନେଇ ଅନେକ ବାଦବିବାଦ ଧୀରେ ଧୀରେ ମୁଣ୍ଡ ଟେକିବାକୁ ଆରମ୍ଭ ମଧ୍ୟ କଲାଣି। ଯଦିଓ ଆମେ ଦେଖିବା, 2018 ମସିହା ଏପ୍ରିଲ 4 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ନେଇ ଆଦେଶ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ମଞ୍ଜୁର କରିଥିଲେ ଏବଂ ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଉଠାଯାଇଥିଲା। କିନ୍ତୁ ତାହା ହୋଇପାରିନଥିବା ବେଳେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଥିଲା, ଯାହାଫଳରେ ଏହି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ସେଇଠାରେ ହିଁ ବନ୍ଦ ହୋଇଯାଇଥିଲା। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି, ହାଇକୋର୍ଟରୁ ହୋଇଥିବା ଏହି ନୋଟିସ୍ କାର୍ଯ୍ୟକ୍ଷମ ହୋଇପାରୁଛି କି ନାହିଁ। Bureau report, Odia news.
Press the subscribe button to stay updated.